ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ଆଉ ରାତିରେ କାଲି ବର୍ଷା ଜୋରସୋର ହଉଥିଲା, ବୁଝିପାରୁଛ? ସକାଳେ ବି ଭୟଙ୍କର ଖରା ହଉଛି, ମାଟି ଫାଟି ସବୁ ଓଦା ଅଛି, ଥଣ୍ଡା ଲାଗୁଛି କାମ କରିବାକୁ, କାହିଁକିନା ବର୍ଷା ଯେହେତୁ କାଲି ହଉଥିଲା, ସେ ଯୋଉ ଥଣ୍ଡା ଲାଗୁଛି। ତ ଅବିକା ଏଇଟା ବୁଲେଟ୍ର ସବୁ ମରା ହେଇଯାଇଥିଲା, ଖାଲି ଏଇଟା ରହିଯାଇଛି, ଆଉ ଗୋଟେ ତାର ଟୁଲ୍ ବକ୍ସ ରହିଯାଇଥିଲା, ଖାଲି ଲାଇନ୍ ନଥିଲା ବୋଲି ମରା ହେଇନି, ଗୋଟେ ଟୁଲ୍ ବକ୍ସ ମରା ହେଇଥିଲା। ଏବେ ଟୁଲ୍ ବକ୍ସଟା ନେଇ ସିଆଡ଼େ ରଖ, ସେ ଅଟୋ ଭିତରେ ରଖ। ସେ ଅଟୋ ଫଟୋ ଭିତରେ ନେଇ ସିଆଡ଼େ ରଖ, ଖରା ଏଠି ରଖିନା ଗୋଡ଼ ଫୋଡ଼ ବାଜିଯିବ। ତ ଏଇଟା ବି ବ୍ଲୁ ମରା ହବ ନା ରେଡ଼୍ ହବ, ସେ ଯୋଉ କହିଲି ଏଇଟା ବି ଘଷି ଦେ ଏକାଥରେ। ଏଇଟା ଆଉ ଗୋଟେ ଟୁଲ୍ ବକ୍ସ ଯେଉଁ ଅଛି, ସେ ଦୁଇଟା ଟୁଲ୍ ବକ୍ସ ମାରିଦେବା। ଗୋଟେ ଟୁଲ୍ ବକ୍ସ ମରା ହେଇଯାଇଛି ରଙ୍ଗ, ସିଏ ଏକା ନେଇକି ଯାଉଛି ତାକୁ ଖରାରେ ଥୋଇବା ପାଇଁ, କାହିଁକିନା ଟିକେ ଶୁଖୁ, ଭଲରେ ଶୁଖିଲେ ତାକୁ ପ୍ୟାକିଂ କରିଦେବା ଷ୍ଟିକର କରିବା ପାଇଁ। ନା ଥରେ ଦେଇଥିଲୁ ପୁରା ମାଇନସ୍ ଖାଇଗଲୁ, ବୁଝିପାରିଲ? ମାନେ ଦିଆ ହେଲା ଯେଉଁ ଟୁଲ୍ ବକ୍ସଟା ଷ୍ଟିକର କରିବା ପାଇଁ, କି ସେଟା କ'ଣ ହେଲା ନା ପେପର ଛପିଗଲା ବେଳେ ଡବଲ୍ କାମ ହେଇଗଲା ନା, ସେଥିପାଇଁ ଟିକେ ନାକୁରୁ ଅସୁବିଧା ହେଇଥିଲା। ଆଉ ତ ଆଜି ବୁଲେଟଟା କାମ ସରିଯିବ। ଆଉ ତଳ ଫଳ ସବୁ ଆର ଘଷା ଘଷି କାଲି କ'ଣ ବେଶୀ ଆର ଘଷିଥିଲୁ ଆଉ? ଆଁ, ଖାଲି ଧୁଆ ହବ, ରେଡ଼ି ହେଇଛି ତ। ପଛ ମଡ଼ଗାଟା ଘଷିଲୁନି ତୋର? ଏଇଟା ତାର ଅରିଜିନାଲଟା, ଇଏ ମିଳୁନାହିଁ। ଇଏ ଅରିଜିନାଲ ପୁରୁଣା କାଳିଆ ଜିନିଷ ବୋଲି ଦେଖୁଛୁ ରହିଛି, ନହେଲେ ଶଳା ଫାଟି ଯାଆନ୍ତାଣି ଏବେକା ମଡ଼ଗାଡ଼ି ହେଇଥିଲେ। ଆଁ, ରାତିରେ କାଲି ଯାଇଥିଲୁ ମାଆଙ୍କ ମନ୍ଦିରକୁ ବୁଲିବାକୁ, ଦର୍ଶନ କରିବା ପାଇଁ। ତମର ଇଚ୍ଛା ଥିଲେ ତମେ ରହିଲେ ହବ ନା, ତମେ ତ ଆମେ ଆଇଲା ବେଳକୁ ତମେ ପଳେଇଲ। ତମେ ଏମିତି 8:30ରେ ଘରକୁ ପଳାଅ ଭାଇ, ତମେ ନିଜେ କହିଲ, ତମେ ନିଜେ କୁହ, ତମେ
କହିବ ଆରଥର କହିବ।
କହିବୁ କ'ଣ ଆମର, ତମେ ଜାଣିନ ଆମର ହଠାତ୍ କି ମନ ହେଲେ ହଠାତ୍ କି ଯିବୁ, ଫଟାସ୍ କି ଆସିବୁ।
ନାଇଁ, ମୋର ବହୁତ ଇଚ୍ଛା ଅଛି ଯିବା ବୁଢ଼ୀ ଠାକୁରାଣୀ, ତମେ ନ ନେଇ ପଳଉଛ କେମିତି?
ନାଇଁ, ତମେ ଗଲେ ପୁଣି ନାଇଁ, ତମର ଇଚ୍ଛା ଅଛି ଠିକ ଯେ, କିନ୍ତୁ ତମକୁ ନେଇଗଲେ ଆମର ଲାଭ କ'ଣ ଅଛି ମତେ କହିଲ?
ବହୁତ ଇଚ୍ଛା ଅଛି। ଲାଭ ଅଛି, ଲାଭ ହିଁ ଲାଭ।
କହୁନାହାନ୍ତି ଲାଭଟା କ'ଣ?
ନାଇଁ, ପଛରେ।
ନାଇଁ, କହିବ ନା ଆଉ।
କିନ୍ତୁ ନେକ୍ସଟ ଟାଇମ୍ ଏଥର କହିଦେଲି ଯେତେ।
ଦେ ପେପର ମାନୁ, ଏ ତଳ ଫଳ ସବୁ ମାର ପେପର କରିବା। ଆବେ ସିଏ ତାର ଉପରଟା ମାରୁଛୁ, ତଳ ଫଳ ମାରୁନୁ, ନହେଲେ ସେ ଜିନିଷ ଗୁଡ଼ା କାଢେ। ଆଁ, ଘଷା ହେଇଥିଲା, ରଫ୍ ହେଇଯାଇଛି, ଆଉ ଟିକେ ମାରିଦେ ଖାଲି ପେପର। ତ ଏ ବୁଲେଟଟା ଧୁଆ ଧୁଇ ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ ସବୁ। ଏ ବୁଲେଟଟା ଧୁଆ ଧୁଇ ହେଇକି ରଖା ହେଇଛି, ଖରା ଟିକେ ଖାଉଛି, ଖରା ଶୁଖୁଛି, ଶୁଖିଲା ପରେ ଆକୁ ରଙ୍ଗ ଫଙ୍ଗ ମାରିଦେଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ତା ଭିତରେ ଏଇ ଗାଡ଼ିଟା ବି କାଲି ଘଷା ଘଷି ସିଏ କରିଦେଇଥିଲା, ଆଉ ଟିକେ ଚେକ୍ ଚାକ୍ ହବାର କାମ ଥିଲା, ତାକୁ ବିଷୟ କାଲି ଚେକ୍ ଚାକ୍ କରିଦେଇଛି। ଗାଡ଼ିଟା ଖାଲି ଧୁଆ ହବ ଏ ଗାଡ଼ି, ଆଉ କିଛି କାମ ନାହିଁ, ଏ ଗାଡ଼ିଟା ଧୁଆ ହବ ଆଜ୍ଞା। ତ ତା ଭିତରେ ଆକ୍ଟିଭା ଟିକେ ଘଷିବ ବୋଲି ତାକୁ କହିଲେଣି ଘଷିବାକୁ, ସେଥିରେ ତଳ ଫଳ ସବୁ ଘଷା ଘଷି ଇଏ କରିବ। ଆଉ ଏଇଠି ଯେଉଁ ପଲିଷ୍ଟର ଜିନିଷ ଦେଇଥିଲି, ସିବିଆର ଜିନିଷ ଗୁଡ଼ାକ ବିସିଆ ଘଷା ଘଷି ପୁଟିନ୍ ଫୁଟିନ୍ ଟଣା ହବ। ଆଉ ତ ତା ଭିତରେ ପଲିଷ୍ଟର ପୁଟିନ୍ଟା ତ ସିବିଆର ଦେଇଥିଲି, ଫେଜରଟା ପଲିଷ୍ଟର ପୁଟିନ୍ ଦେଇଦେବା, ସେ ତାର ଘଷା ଘଷି କରିବ। ତାପରେ ଦେଖାଉଛି ଦେଇକି। ଆଉ ତ ଏବେ ଚାଲିଲି ଆମେ ଜିନିଷ ଷ୍ଟିକର କରିବା ଦେବା ପାଇଁ, ଷ୍ଟିକର କରିବା ଦେଇକି ଆସି ଦେଖାଉଛି। ଆଉ ତ ଏବେ ଆସିକି ପପୁଇକି ଦେଇଦେଲି ୟାମା ଜିନିଷଟା କେମିତି କ'ଣ ଷ୍ଟିକର ହେବ ତାଙ୍କୁ କହିଦେଲି। ତାଙ୍କର ବୁଲେଟ୍ ବି ଗୋଟେ ଦେଇଥିଲି, ବୁଲେଟ୍ ଜିନିଷ ଆଜ୍ଞା ନେଇକି ପଳେଇବେ। ୟାମା ଜିନିଷ ରହିଲା ଏଠି, ଏଇ ବୁଲେଟ୍ ଜିନିଷ ନେଇ ଦୋକାନରେ ପହଞ୍ଚିକି ତ ଯାଇକି ଷ୍ଟିକର ଜିନିଷ ଗୁଡ଼ା ବୁଲେଟ୍ର ନେଇକି ପଳେଇ ଆଇଲି ହେଲା। ବୁଲେଟ୍ ଜିନିଷ ସବୁ ରହିଲା ଏଠି, ଦେଖିପାରୁଥିବେ। ଏ ବୁଲେଟ୍ କାଲି ଦୁଇଟା ଏକାଥରେ ଲେକର ପଡ଼ିବ, ଫାଇନାଲ୍ ହେବ। ତ ଏ ବୁଲେଟ୍ର ଟୁଲ୍ ବକ୍ସ ଗୋଟେ ଅଛି, ମୋତେ ରଙ୍ଗ ମାରିବାକୁ ପଡ଼ିବ। ଗୋଟେ ଟୁଲ୍ ବକ୍ସ ତ ମାରିଦେଇଥିଲି, ଏ ଟୁଲ୍ ବକ୍ସଟା ରହିଯାଇଥିଲା, ରଙ୍ଗ ମରା ହେବ। ଏ ଟୁଲ୍ ବକ୍ସଟା ରଙ୍ଗ ମାରିଦେଲା ପରେ ଷ୍ଟିକର ହେଇକି ପଳେଇ ଆସିବ। କାଲି ସକାଳେ ଦୁଇଟା ବୁଲେଟ୍ ଫାଇନାଲ୍ କରିଦେବା। ମୁଁ ବୁଲେଟ୍ ଜିନିଷଟା ଷ୍ଟିକର କରି ନେଇକି ପଳେଇ ଆଇଛି। ଏଠି ଗୋଟେ ବୁଲେଟ୍ ତ ଖୋଲା ହେଇଯାଇଛି କାମ ହେବା ପାଇଁ। ଏଇ ଯେଉଁ ଜିନିଷ ଆସିବ 4ଟା ଲାଗିଗଲେ, ଏଇ କାମଟା ବି କାଲି ସକାଳେ ହେଇଯିବ। ଏଇ କାମଟା କାଲିଠୁ ଆରମ୍ଭ ହେବ। ତ ଏଠି ମୁଁ ଏଇ ବୁଲେଟ୍ଟାର ରହିଯାଇଥିଲା ଖାଲି କାଉଲଟା ହେଲା, କାଉଲଟା ରଙ୍ଗ ମନା ଯାଇଥିଲା। ମେସିନ୍ ଚଲେଇଲେଣି, ଅସ୍ତର ମାରି କାଉଲଟା ରଙ୍ଗ ମାରିଦେବା। ରଙ୍ଗ ମାରିଦେଇକି ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ କାଉଲଟା ବ୍ଲୁ ଅଛି, ରେଡ଼୍ କଲର୍ ହେବ। ଏଇଟା ରେଡ଼୍ କଲା ପରେ ଦେଖେଇବି। ଆଉ ବିସିଆ ତାର ଏଠି ବସିକିନା ଘଷୁଛି। ଏବେ ତୁ ଘସ, ଆଉ ବସିଲୁ କାହିଁକି? ସେ ବୁଲେଟ୍ ଆଗଟା ବି ରଙ୍ଗ ପଡ଼ିଗଲା, ଦେଖିପାରୁଥିବେ। ଏଇଟା ମେରୁନ୍ କଲର୍ ହେଇଗଲା। ଇଞ୍ଜିନ୍ଟା ତାର ବ୍ଲାକ୍ ଥିଲା, ଏତିକି ଯେତିକି ତାର ଇଞ୍ଜିନ୍ ବ୍ଲାକ୍ ଥିଲା ସେତିକି ବ୍ଲାକ୍ ରହିଲା, ଯେତିକି ନିକେଲ୍ ଅଛି ସେତିକି ମୁଁ ପୋଛିଦେବି, ସେ ତାଙ୍କ ପଲିସ୍ ଫଲିସ୍ କରିଦେବେ। ଆଉ ତେବେ ବ୍ଲାକ୍ଟା ପୁରା ଚେଚିସ୍ଟା ବ୍ଲାକ୍ ମାରିଦେବା, ତାପରେ ଗାଡ଼ିଟା ପୋଛା ପୋଛି କରିଦେଇ ରେଡ଼ି କରିଦେଇ ତ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତାପରେ ଏପଟେ ବି ଇଞ୍ଜିନ୍ ମରା ହେଇଗଲା, ଲାଷ୍ଟକୁ ପୋଛା ପୋଛି ହେଇକି ରେଡ଼ି ହେଇଯିବ ପୁରା। ଆଉ ତ ଏବେ ବୁଲେଟଟା ପୁରା କଲର୍ ପଡ଼ିଗଲା, ଦେଖିପାରୁଥିବେ। ମଝିଟା ବ୍ଲାକ୍, ଚେଚିସ୍ ବ୍ଲାକ୍ ହେଇଗଲା ସବୁ। ଚକା ଦିଟା ଖାଲି ରହିଲା ହ୍ୱାଇଟ୍ କଲର୍ ହେବ, କିନ୍ତୁ ଚକା ଦିଟା କାଲି ମରା ହେବ। ଖୋଲା ହେଲା ପରେ ଚକା ଦିଟା ହ୍ୱାଇଟ୍ ମାରିଲେ ସବୁଆଡ଼େ ଉଡ଼ିବ। ମୁଁ ସେଇଟା ରେଡ୍ ବି ମାରିଦେଇଛି। ଏବେ ଗନ୍ରେ ଲେକର ବି ପୁରେଇ ସାରିଲିଣି। ଗନ୍ଟା ମାନେ ଲେକର ମାରିବା ପାଇଁ ବୁଲେଟଟା ଲେକର ମାରିଦିଏ ଟୋଟାଲ୍, ତାପରେ ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି ବୁଲେଟଟା।
ତ ଆଜ୍ଞା, ବୁଲେଟଟା ଯେଉଁ ଲେକର ପଡ଼ିଥିଲା, ଆଗେ ଚାରିଆଡ଼େ ମରା ସରିଲାଣି। ଏଇଟା ଆଗଟା ପୁରା ମରା ସରିଲାଣି, ଦେଖିପାରୁଥିବେ ଗ୍ଲେଜ୍ କୋଉ ଭଳିଆ ହେଇଛି। ଆଗେ ଚିଚିସ୍ ଫିଚିସ୍ ମରା ହେଉଛି, ଚିଚିସ୍ ବି ମରା ସରିଲାଣି, ଆଉ ଟିକେ ଟିକେ ଅଛି, ମାରିଦେଲେ ପୁରା କାମ ଶେଷ। ଆଉ ଚକା ଦିଟା ତାର ଖୋଲିଗଲା ପୁରା ହବ ରଙ୍ଗ। ଆଉ କିନ୍ତୁ ମୋଟାମୋଟି କାମ ସବୁ ସରିଗଲା। ଖାଲି ଚକା ଦିଟା ପାଇଁ ଅଡ୍ ଦେଖାଯାଉଛି ନା, ଆଉ ସବୁ ଇଞ୍ଜିନ୍ ଫିଞ୍ଜିନ୍ ସବୁ ମ୍ୟାଟ୍ ବ୍ଲାକ୍ ଫ୍ୟାଟ୍ ବ୍ଲାକ୍ ସବୁ ମରା ହେଇଛି। ଚେଚିସ୍ ବି ରେଡ଼ି, ଚେଚିସ୍ ଦେଖିପାରୁଥିବେ, ଆଗ ସୁଇଚ୍ ଫୁଇଚ୍ ସବୁ ରେଡ଼ି। ଏପଟ ଷ୍ଟାଣ୍ଡ, ମେନ୍ ଷ୍ଟାଣ୍ଡ ସବୁ ରେଡି।
କ୍ୟାମେରାମ୍ୟାନ୍ ବେଶୀ ହେଲା ମୋଡିଫାଇ।
ଏଇଟା ଦେଖୁଥିବେ, ବ୍ଲଡ ରେଡ୍ ହେଇଛି, କେମିତି ଦେଖାଯାଉଛି।
ତ ବୁଲେଟଟା ତ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଲେକର ଫେକର ସବୁ ଜିନିଷ ପକେଇ ପକେଇ ରେଡ଼ି କରିଦେଲି। ରେଡ୍ କଲର୍ ହେଇଗଲା, ଏଇଟା କମ୍ପ୍ଲିଟ୍ ହେଇଗଲା। ଖାଲି ଚକା ଦିଟା ରହିଲା, କାଲି ମରା ହବ। ବୁଲେଟଟା ଆଜ୍ଞା ଖରାରେ ଥୋଇ ଦେଇଛି, ଖରା ଯେଉଁ ରେଟ୍ରେ ରହୁଛି। ତ ତା ଭିତରେ ପ୍ୟାସନ୍ ଟାଙ୍କିଟା ବି ଘଷା ହେଇଯାଇଛି, ମଡ଼ଗାର୍ଡ଼ଟା ବି ଘଷା ହେଇଯାଇଛି। ଗାଡ଼ିର ଆଉ ଚକା ଫକା ଖାଲି ଘଷା ଘଷି ହେବ। ସେ ପୁଅ ଖାଉଥିଲା, ଖାଇଲା ପରେ ଘଷିବ। ଭିସିଏ ବି ଖାଇସାରିଲାଣି। ଆଉ ତା ଭିତରେ ମୁଁ ବୁଲେଟ୍ ଯେଉଁ ଇଏ ସ୍କୁଟର ଚକା ଫକା ସବୁ ରଙ୍ଗ ମରା ହେଇନଥିଲା ହେଲା। ସ୍କୁଟରଟା କାମ ସରିଗଲାଣି, ଆଉ ଜଷ୍ଟ ଟିକେ ଟିକେ କାମ ସାରିଦେଲେ ସେ ଭାଇ ଗାଡ଼ି ନେଇଯିବ ଘରକୁ। କିନ୍ତୁ ସମୟ ହେଉନଥିଲା ମାରିବା ପାଇଁ। ତ ଚକା ଫକା ସବୁ ମାରିକି ରେଡ଼ି ରେଡ଼ି କରିଦେବା। ସ୍କୁଟରଟା କାଲି ସକାଳେ ଫିଟିଂ କରିଦେଲେ କାଲି ଗାଡ଼ି ଭାଇ ସନ୍ଧ୍ୟାବେଳେ କାଲି ଗାଡ଼ି ନେଇଯିବେ। ତ ସ୍କୁଟର ଚକା ଫକା ରଙ୍ଗ ମାରିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ତ ଏ ଗାଡ଼ି କାମ ଆଜ୍ଞା ସରିଗଲା, ସ୍କୁଟର କାମ ଦେଖିପାରୁଥିବେ। ଆଉ ଚକା ଫକା ଖାଲି ରହିଯାଇଥିଲା ରଙ୍ଗ ମରା ପାଇଁ। ଆଉ ଚକା ଆଜ୍ଞା ମ୍ୟାଟ୍ ବ୍ଲାକ୍ ମାରିଦେଲି, ଆଗ ଚକା ପଛ ଚକା ମ୍ୟାଟ୍ ବ୍ଲାକ୍ ମାରିଦେଲି। ଏଇଟା ଚାରିଟାଟା ହେଇଗଲା ବ୍ଲାକ୍। ଆଉ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା ହେଲା। ସ୍କୁଟରଟା ଖାଲି ଏଇ ଦୁଇ ତିନିଟା ଜିନିଷ ରହିଲା, ସ୍କୁଟର ରଙ୍ଗ ମରା ହେଲା ପରେ ଫିଟିଂ ହେବ। ଆଉ ପୁରା ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏ ଗାଡ଼ିଟାକୁ ଘୁଞ୍ଚେଇ ଦେଇକିନା ଆଉ ଯାହା କାମ ଅଛି କରିବା ଆଉ।
ଏଇ ଯାହା କହିଲେ ସେ ଏଇ ହଉଛନ୍ତି ଆମର।
ତ ଏବେ ଏଫଜେଡ୍ ଜିନିଷର ବି ଯେତିକି ଜିନିଷ ପୁଟିନ୍ ଲାଗିଥିଲା ସରି ଫେଜର, ସେ ସବୁ ପୁଟିନ୍ ଫୁଟିନ୍ ଦେଇକି ରେଡ଼ି ରେଡ଼ି କରିଦେଲି। ଦେଖିପାରୁଥିବେ ଆପଣମାନେ, ସବୁ ପୁଟିନ୍ ସବୁ ଦିଆ ହେଇଗଲା ଏଫଜେଡ୍ ଜିନିଷ ଗୁଡ଼ାକ। ଖାଲି ଶୁଖିଲା ପରେ ତାକୁ ବିସିଆ ଘଷିବ। ଏ ତାର ବସିଛି ଖାଇକିନା। ଆଉ ସ୍କୁଟର କାମ ତ ସରିଯାଇଥିଲା। ଆଉ ମୁଁ ଯେଉଁଗୁଡ଼ା ପୁଟିନ୍ ଟଣା ଟାଣିଦେଲି, ଆଉ ସିବିଜେଡ୍ ଜିନିଷ ରହିଲା, ସେଇଟା ବି ଘଷା ଘଷି ହେଇଗଲା, ଦେଖିପାରୁଥିବେ। ସିବିଜେଡ଼ର ଖାଲି ଜିନିଷ ଗୁଡ଼ା ଧୁଆ ହେବ, ଅସ୍ତର ମରା ହେବ, ଚେକୁଡ଼ି ନେଇ ରଙ୍ଗ ମରା ହେବ। ତବେ ମୁଁ ଚାଲି ଘରକୁ ଖାଇବା ପାଇଁ, ଖାଇକି ଆସେ, ତାପରେ ଦେଖୁଛି ଆଉ କ'ଣ କାମ ହେଉଛି କ'ଣ ନାହିଁ। ଆଉ ତ ମୁଁ ଘରକୁ ଯାଇ ଖାଇ ପିଇ ପଳେଇ ଆଇଲି ହେଲା। ମୋର ଗୋଟେ କାମ ଅଛି ଖୋର୍ଦ୍ଧା, ମୁଁ ଟିକେ ଖୋର୍ଦ୍ଧା ଯାଉଛି ଆଜ୍ଞା। ଆଉ ସ୍କୁଟର ଦୁଇଟା ଜିନିଷ ଥିଲା ରଙ୍ଗ ମରା ହବାରେ, କେତେ ବିଶିଆ ରଙ୍ଗ ଫଙ୍ଗ ମାରିଦେଲା ଆଜ୍ଞା। ପ୍ରାଇମର ଫ୍ରାଇମର ସବୁ ଯାକ ମରାମରି କରିଦେବ ସେ। ତାକୁ ମୁଁ କହିଦେଲି କେମିତି କ'ଣ କାମ ହେବ। ଏଇ ଗାଡ଼ିଟା ବି ସେ ଘଷା ଘଷି କରିଦେବ। ସେ ଆଜି ଏଇ ଗାଡ଼ିଟାକୁ ଆଉ ସେଇ ଗାଡ଼ିଟାକୁ ଘଷିକି ରେଡ଼ି, ମାନେ ସିବିଜେଟା ତ ଘଷିକି ରେଡ଼ି କରିଦେବ, ପ୍ଲେଜରଟା ସିବିଜେଟା କାଲି ଏକାଥରେ ଦିନ ଗାଡ଼ି ବଡ଼ ରେଡ଼ି। ତ ଗଲାବେଳୁ ଏଇ ଗାଡ଼ିଟା ଧୁଆ ଧୁଇ, ଗଲାବେଳୁ ଏଇ ଗାଡ଼ିଟା ଧୋଇଦେବୁ ଆଜି ହେଲା, ଧୁଆ ଧୁଇ କରିଦେବୁ, ପଲସରଟା କାଲି ରଙ୍ଗ ପକେଇଦେବା। ଆଉ ତ ମୁଁ ଯାଇ ସିଆଡ଼େ ଯାଇକି ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ କାଲି ମୋ ଗାଡ଼ିଟା ବି ଘରକୁ ନେଇଯିବି। ତ ଏଇଠି ଜାଗାଟା ହେଲା ଖୋର୍ଦ୍ଧା। ଖୋର୍ଦ୍ଧା ଟିକେ ଆସିଥିଲୁ, କାମ ଥିଲା। କହୁଥିଲି କାମ ଥିଲା ବି ଖୋର୍ଦ୍ଧା ଆସିଥିଲୁ, ମୋର ମୋ ସାଙ୍ଗର ପଳେଇ ଆସିଥିଲୁ। କିନ୍ତୁ ବର୍ଷା ପକେଇଲା ବୋଲି ଛିଡ଼ା ହେଇଛୁ ହେଲା ଗୋଟେ ଜାଗାରେ। ବର୍ଷା ଛାଡ଼ିଗଲାଣି, ଆଉ ଟିକେ ଟିକେ ଅଛି, ଛାଡ଼ିଲା ବେଳେ ପଳେଇବା। ସମୟ ହେଇଗଲାଣି ଦେଖ, 12:25। ଆମେ ଠିଆ ହେଲୁଣି ଗୋଟାଏ 11:20ରେ ଛିଡ଼ା ହେଲୁ ଏଇ ଜାଗାରେ, ମାନେ ଯେଉଁ ଜାଗାରେ ବସି ସେ ଜାଗାରେ ଛିଡ଼ା ହେଇ ବସିଗଲି। ଗୋଟାଏ 11:20ରେ ଛିଡ଼ା ହେଲି, କିନ୍ତୁ ଅବିକା ହେଲାଣି 12:25, ଘଣ୍ଟା ହେଇଗଲାଣି। ବର୍ଷା ପକଉଛି, ଛାଡ଼ିଗଲାଣି, ଆଉ ଟିକେ ଟିକେ ପକଉଛି, ମାନେ ଆଉ 10-15 ମିନିଟ୍ରେ ଛାଡ଼ିଯିବ। ଛାଡ଼ିଗଲେ ଆମେ ପଳେଇବା ଆଉ ଘରକୁ ପଳେଇବା ଏକାଥରେ। ଆଉ ବାସ୍, ତ ଯାହା ବି କାମ ହେଇଛି, ଯାହା ବି ହେଇଛି, ଆପଣମାନେ ସବୁ ଦେଖିଛନ୍ତି। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ପଡ଼େ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି।